ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ପୂଜା ସାରି ନେଇଛି। ଠାକୁରଙ୍କ ପାଖରେ ନମସ୍କାର ଏତିକି କରୁଛି, ସମସ୍ତଙ୍କୁ ଠାକୁର ବହୁତ ଖୁସିରେ ରଖନ୍ତୁ। ଚାଲନ୍ତୁ, ତାପରେ ଆମେ ଚୁଙ୍ଗୁଡ଼ି ପ୍ରିପାରେସନ୍ କରିବା। ତ ଆମର ଚୁଙ୍ଗୁଡ଼ି ଆସିଯାଇଛି, ଆମେ ତାକୁ ବାଛିକି ଧୋଇ ନେବା। ମୁଁ ବାଛିକି ଧୋଇ ନେଇଛି। ତା ଦେହରେ କିଛି ହଳଦୀ, ଲୁଣ ଆଡ଼୍ କରିଦେବା ଆଣ୍ଡ ଫଟାଫଟ ସେ ବନେଇ ନେବା। ତାକୁ ଭଲସେ ଆମେ ଗୋଳେଇ ନେବା। ତ କିଛି ଅଳ୍ପ ଚୁଙ୍ଗୁଡ଼ି ମୁଁ ନିଜ ପାଇଁ ଭାଜି ନେଇଛି, ପଖାଳ ସହିତ ଖାଇବି ବୋଲି। ପଖାଳରେ ଚୁଙ୍ଗୁଡ଼ି ଭଜା ଖାଇବାର ଯେଉଁ ମଜା! ଚାଲନ୍ତୁ, ଆମେ ପଖାଳ, ଆଳୁ ଭଜା ଆଉ ଚୁଙ୍ଗୁଡ଼ି ଭଜା, ଆଚାର ଏନ୍ଜୟ କରିବା। ସକାଳ ବ୍ରେକଫାଷ୍ଟ ମୋର ଏହା ହିଁ ଥିଲା। ମୁଁ ଯାଉଛି ଖାଇବି, ଆପଣମାନେ ବି ଖାଇନିଅନ୍ତୁ। ପଖାଳ ଖାଇ କମଳ ଘୋଡ଼େଇ ଶୋଇପଡ଼ନ୍ତୁ। ତାପରେ ମୁଁ କିଛି ଆଳୁ କାଟି ନେଇଛି। ଖାଇସାରିଲା ପରେ ମସଲା ଯୋଗାଡ଼ କରିନେଇଛି, ପିଆଜ କାଟି ନେଇଛି। ଭାତ ବି ମୋର ହେଇଗଲାଣି, ମୁଁ ଭାତ ଗାଳି ନେଇଛି। ଚାଲନ୍ତୁ, ତାପରେ ଆମେ ଗୋଟେ ନଡ଼ିଆକୁ ଫଟେଇକି ତାପରେ ଆମେ ତାକୁ କୋରି ନେବା। ମୁଁ ନଡ଼ିଆ କୋରି ନେଇଛି ଆଣ୍ଡ ତାକୁ ଗ୍ରାଇଣ୍ଡିଙ୍ଗ କରି ନଡ଼ିଆ ରସ ବାହାର କରିନେବା। ନଡ଼ିଆ କରିସାରିଲା ପରେ ମୁଁ ତା ରସ ବାହାର କରିନେଇଛି ଆଣ୍ଡ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ମସଲା ବି ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଲନ୍ତୁ, ଆମେ ଯିବା ଚୁଲିରେ ବି ରୋଷେଇ କରିବା। ମୋତେ ଆଇଁଷ ରୋଷେଇ କରିବାକୁ ଚୁଲିରେ ବହୁତ ଭଲ ଲାଗେ। ତ ଆମେ ସେଥିରେ କିଛି ତେଲ ଆଡ଼୍ କରିଦେବା, ବାଟି ରଖିଥିବା ଚୁଙ୍ଗୁଡ଼ି ପକାଇଦେବା ଆଣ୍ଡ ଭଲସେ ଭାଜି ନେବା। ଭଲସେ ଭାଜିଲେ ତ ଟିକେ ଭଲସେ ମଜା ଆସିବ। ଚୁଙ୍ଗୁଡ଼ି ଆମର ଅଲରେଡ଼ି ଭଜା ହେଇଗଲାଣି। ତ ଆମେ ସେଇ କଢ଼େଇରେ ଅଳ୍ପ କିଛି ତେଲ ଦେଇଦେବା, କାଟି ରଖିଥିବା ଆଳୁକୁ ପକାଇକି ଭାଜି ନେବା। ଟିକେ ଲୁଣ, ହଳଦୀ ଆଡ଼୍ କରିଦେବା। ମୁଁ ତାପରେ ମସଲାରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଭୁଲି ଯାଇଥିଲି ଦେଖିବା ପାଇଁ। ମୁଁ ଚୁଙ୍ଗୁଡ଼ି ଭାଜି ସାରିଲା ପରେ କଢ଼େଇକି ଧୋଇକି ପାଣି ରଖିଥିଲି ତାଟିଆରେ, ସେଇଟା ବି ଦେଖିବାକୁ ଭୁଲି ଯାଇଛି। ଯେହେତୁ ମୁଁ ଏକୁଟିଆ ସବୁବେଳେ ଭିଡ଼ିଓ କରେ, ଏକୁଟିଆ ତ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ ଏକୁଟିଆ ସବୁକିଛି କରିବା ପାଇଁ। ତାପରେ ଆମେ ତେଲ ତାତିଗଲା ପରେ ତା ଦେହରେ କିଛି ଖଡ଼ା ମସଲା ଆଡ଼୍ କରିଦେବା ଆଣ୍ଡ କାଟି ରଖିଥିବା ପିଆଜକୁ ଜଲ୍ଦି ଜଲ୍ଦି ପକାଇ ଭାଜିଦେବା। ଆଣ୍ଡ ଜଲ୍ଦି ଜଲ୍ଦି ଆମର ଭାଜି ବି ହେଇଗଲାଣି। ତ ଆମେ ବାଟି ରଖିଥିବା ମସଲା ଟମାଟୋକୁ ଆମେ ଜଲ୍ଦି ଜଲ୍ଦି କଷିଦେବା ଆଣ୍ଡ ଜଲ୍ଦି ଜଲ୍ଦି ତରକାରୀ ବନେଇଦେବା। କାହିଁକିନା ଚୁଙ୍ଗୁଡ଼ି ଦେଖିକି ସମସ୍ତଙ୍କ ପେଟରେ ମୂଷା ଦୌଡ଼ିଲାଣି, ତ ସେଥିପାଇଁ। ତ ଆମେ ତା ଦେହରେ କିଛି ଲୁଣ, ହଳଦୀ ଆଡ଼୍ କରିନେଇଛେ, ଲଙ୍କାଗୁଣ୍ଡ। ମସଲାକୁ ଜଲ୍ଦି ଜଲ୍ଦି କଷି ଦେଇଛି। ଆପଣମାନେ ବି ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ଚୁଙ୍ଗୁଡ଼ି ଭାଜି ସାରିଲା ପରେ ସେ ଯେଉଁ କଢ଼େଇରେ ପାଣିଟା ରଖିଥିଲି, ସେଇଟାକୁ ମୁଁ ତା ଦେହରେ ଦେଇଦେଇଛି। ତାକୁ ଭଲସେ କଷି ନେଇଛି। ତାପରେ ଆମେ ନଡ଼ିଆ ରସ ତା ଦେହରେ ଆଡ଼୍ କରିଦେବା। ତାକୁ ଟିକେ ଗୋଳେଇ ନେବା। ତା ଦେହରେ ଆମେ ଗରମ ପାଣି ତାପରେ ମୁଁ ଆଡ଼୍ କରିଦେଇଛି। ତ ଆମ ତରକାରୀ ରେଡ଼ି ହେଲାଣି। ମୁଁ ଗୁଜୁରାତି ଆଉ ଡାଲଚିନି ବାଟି ରଖିଥିଲି, ତାକୁ ଦେଇଦେଇଛି। ତାପରେ।